ଦୈତ୍ୟରାଜ ମହିଷାସୁରଙ୍କର ଜୟ ହେଉ।
ଆସ ଆସ ମହାମନ୍ତ୍ରୀ, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି।
ଆଦେଶ କରନ୍ତୁ ମଣିମା।
ମୁଁ ସମ୍ବାଦ ପାଇଲି, ଶୁମ୍ଭ ନିଶୁମ୍ଭର ଦୂତ ଇନ୍ଦ୍ର ହାତରେ ନିହତ ହୋଇଛି। ଏକଥା କଣ ସତ୍ୟ?
ହଁ ଦୈତ୍ୟପତି।
ମହାମନ୍ତ୍ରୀ, କାଳେ କାଳେ ଦୂତ ଅବଧ୍ୟ, ଏହା ହିଁ ରାଜକୀୟ ନୀତି। ମୂର୍ଖ ବାସବ ସେ ନୀତିର ବିରୁଦ୍ଧାଚରଣ କରି ଦେବରାଜ ବୋଲି ଗର୍ବ କରୁଛି, କିନ୍ତୁ ଜାଣେ ନା ସେ ମୂଢ଼ ଦୂତକୁ ବଧ କରିବାର ପରିଣାମ କି ବିଷମୟ। ଦେବଦାନବ ମଧ୍ୟରେ ଶତ୍ରୁତାକୁ ସେ ଜାଣି ଶୁଣି ନିମନ୍ତ୍ରଣ କରି ଆଣିଛି। ପ୍ରହରୀ!
ଆଜ୍ଞା ମଣିମା।
ତୁମେ ଅବିଳମ୍ବେ ଶୁମ୍ଭ ନିଶୁମ୍ଭଙ୍କୁ ସମ୍ବାଦ ଦିଅ, ସେମାନେ ଆମର ସେନାବାହିନୀ ସହ ଅଳକାପୁରୀ ଆକ୍ରମଣ କରନ୍ତୁ। ଦେବତାମାନଙ୍କୁ ବଧ କରି ଇନ୍ଦ୍ରକୁ ସିଂହାସନଚ୍ୟୁତ କରନ୍ତୁ। ସ୍ୱର୍ଗର ଅପ୍ସରାଗଣଙ୍କୁ ଆଉ ନନ୍ଦନକାନନକୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ। ସ୍ୱର୍ଗଶ୍ରୀକୁ ସମୂଳେ ଧ୍ୱଂସ କରନ୍ତୁ। ଯାଅ।
ରେ ରେ ମୂଢ଼ ହୀନମତି ଇନ୍ଦ୍ର, ଶୁମ୍ଭ ନିଶୁମ୍ଭର ଦୂତକୁ ହତ୍ୟା କରି କେଉଁଠି ଆତ୍ମଗୋପନ କରିଛୁ?
ସାବଧାନ ଦୈତ୍ୟ ଶୁମ୍ଭ ନିଶୁମ୍ଭ, ଯଦି ନିଜର ମଙ୍ଗଳ ଚାହଁ ତେବେ ବୃଥା ଆସ୍ଫାଳନ ନ କରି ନୀରବରେ ଅଳକାପୁରୀ ତ୍ୟାଗ କର, ନହେଲେ।
ନହେଲେ କଣ କରିବୁ ତୁ ହୀନମତି ବାସବ?
ପରୀକ୍ଷା କରିବାକୁ ଚାହଁ?
ହଁ ହଁ, ତୋ ଶକ୍ତିର ପରୀକ୍ଷା କରିବେ ଆଜି ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ। କିନ୍ତୁ ତା ପୂର୍ବରୁ ଆମେ ତୋଠାରୁ ଶେଷ ଥର ପାଇଁ ଜାଣିବାକୁ ଚାହୁଁ, ସ୍ୱର୍ଗର ନୃତ୍ୟାଙ୍ଗନା, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବ ଅଶ୍ୱ, ଐରାବତ ହସ୍ତି ତୁ ଆମକୁ ସ୍ୱେଚ୍ଛାରେ ଦେବୁ ନା ନାହିଁ?
ଅସମ୍ଭବ! ତୁମ୍ଭମାନଙ୍କ ମନୋବାଞ୍ଛା କଦାପି ପୂରଣ ହେବ ନାହିଁ। ଯଦି ବଳ ପ୍ରୟୋଗ କର ତେବେ ମୋର ଏଇ ବଜ୍ର ତୁମମାନଙ୍କୁ ନିର୍ମମ ଶାସ୍ତି ଦେବ।
ଇନ୍ଦ୍ର!
ରେ ଶୁମ୍ଭ ନିଶୁମ୍ଭ କିମ୍ପା କର ତୁମ୍ଭେ ହଟ, ରେ ଶୁମ୍ଭ ନିଶୁମ୍ଭ କିମ୍ପା କର ତୁମ୍ଭେ ହଟ, ଉଭୟଙ୍କ ମୃତ୍ୟୁକାଳ ହେଲାଣି ନିକଟ। ଏହି ବଜ୍ର ଆଘାତ, ଏହି ବଜ୍ର ଆଘାତ ଭାଙ୍ଗିବ ତୁମ୍ଭ ଗାରିମା ଉଦ୍ଧତ।
କିମ୍ପା ଅକାରଣେ ତୁହି କରୁଚୁ ବଡ଼ାଇ, କିମ୍ପା ଅକାରଣେ ତୁହି କରୁଚୁ ବଡ଼ାଇ, ଇନ୍ଦ୍ରପଦ ତୋର ନିଶ୍ଚେ ନେବୁରେ ଛଡ଼ାଇ। ଦେଖ ଆମ୍ଭ ଶକତି, ଦେଖ ଆମ୍ଭ ଶକତି, ଆମ୍ଭ ହସ୍ତୁ ନ ପାଇବୁ ମୁକତି।
ଏତେ ଆସ୍ପର୍ଦ୍ଧା! ଆରେ ରେ ଚଣ୍ଡାଳ ଦୈତ୍ୟ ସରିଲା ତ କାଳ, ଆରେ ରେ ଚଣ୍ଡାଳ ଦୈତ୍ୟ ସରିଲା ତ କାଳ, ନିମିଷକେ ଯିବ ଦୁହେଁ ଜନ୍ତୁନାଥ ପୁର। କହୁଅଛି ବାସବ, କହୁଅଛି ବାସବ, ହେଜିଥାଅ ମନେ ଶୁମ୍ଭ ନିଶୁମ୍ଭ।
ଶୁଣ ରେ ପାପିଷ୍ଠ ଇନ୍ଦ୍ର, ପ୍ରବଳ ପ୍ରତାପୀ ଦାନବ ଗୋଷ୍ଠୀ ତୋ ଅଳକାପୁରୀକୁ ଉଚ୍ଛିନ୍ନ କରିବେ, ଆଉ ତତେ ସିଂହାସନ ଚ୍ୟୁତ କରି ଦୈତ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବେ ଏଇ ବୀର ଯୋଦ୍ଧା ଶୁମ୍ଭ ନିଶୁମ୍ଭ।
ବେଶ, ତାହେଲେ ଶକ୍ତି ପରୀକ୍ଷା ହେଇଯାଉ।
ନିଶୁମ୍ଭ, ଦୈତ୍ୟ ବାହିନୀଙ୍କୁ ଧରି ଅବିଳମ୍ବେ ସ୍ୱର୍ଗପୁରୀ ଆକ୍ରମଣ କର। ରେ ରେ ନିର୍ଲଜ ଇନ୍ଦ୍ର, କାହିଁ ତୋର ବଜ୍ର ଶକ୍ତି? ଭୀରୁ ପରି ପଳାୟନ କରୁଛୁ। ନିଶୁମ୍ଭ, ତୁମ୍ଭେ ତାର ପଶ୍ଚାତ ଧାବନ କର। କୁବେରକୁ ବନ୍ଦୀ କରି ତାର ସମସ୍ତ ଐଶ୍ୱର୍ଯ୍ୟ ଧନ ସମ୍ପଦ ଲୁଣ୍ଠନ କର।
ଚାହିଁ ଦେଖ, ଚାହିଁ ଦେଖ ଶୁମ୍ଭ, ଦୈତ୍ୟପତି ସ୍ୱୟଂ ଅଳକାପୁରୀକୁ ଆସୁଛନ୍ତି। ଦୈତ୍ୟରାଜ ମହିଷାସୁରଙ୍କର ଜୟ ହେଉ।
ଧନ୍ୟ ଧନ୍ୟ ଶୁମ୍ଭ ନିଶୁମ୍ଭ, ପ୍ରକୃତରେ ଦେବକୂଳକୁ ପରାଜିତ କରି ତୁମେ ଦାନବ କୂଳର କୀର୍ତ୍ତିକୁ ଅମର କରିପାରିଛ। ତୁମର ଏଇ ମହତ୍ କାର୍ଯ୍ୟ ନିମନ୍ତେ ମୁଁ ତୁମ୍ଭମାନଙ୍କୁ ପୁରସ୍କୃତ କରିବି।
ଆମେ ତ ଆପଣଙ୍କର ଦାସାନୁଦାସ ଦୈତ୍ୟପତି।
ଆପଣ ବର୍ତ୍ତମାନ ଇନ୍ଦ୍ରାସନ ଅଳଙ୍କୃତ କରନ୍ତୁ।
କିନ୍ତୁ ମୁଁ ତୁମ ଦୁହିଁଙ୍କୁ ନିଶ୍ଚୟ ପୁରସ୍କୃତ କରିବି।
ଆପଣଙ୍କ ପୁରସ୍କାର ଆମେ ମଥାପାତି ଗ୍ରହଣ କରିବୁ ରାଜନ।
ତେବେ ଶୁଣ ଶୁମ୍ଭ ନିଶୁମ୍ଭ, ଆଜିଠାରୁ ତୁମେ ଦୁହେଁ ହବ ଅଳକାପୁରୀର ପାଳକ।
ଦୈତ୍ୟପତି?
ହଁ, ଦେବତାମାନଙ୍କୁ ବନ୍ଦୀ କରି ତୁମେମାନେ ଶୃଙ୍ଖଳିତ କରିବ। ସେମାନେ ତୁମକୁ ଅବଜ୍ଞା କଲେ ନିର୍ମମ ଦଣ୍ଡ ଦବ। ଭୟରେ କମ୍ପରେ ତ୍ରାସଯୁକ୍ତ ହେଇ ସେମାନେ ସ୍ୱର୍ଗପୁରୀର ଏକ କୋଣରେ ବନ୍ଦୀ ଜୀବନ ଯାପନ କରିବେ।
ତାହା ହିଁ ହେବ ଦୈତ୍ୟରାଜ, ଆପଣ ନିଶ୍ଚିନ୍ତ ରହନ୍ତୁ। ନିଶୁମ୍ଭ, ଡଗରକୁ କୁହ ସମଗ୍ର ସ୍ୱର୍ଗପୁରୀରେ ସେ ଘୋଷଣା କରିଦେଉ, ମୂଢ଼ ଇନ୍ଦ୍ର ନୁହେଁ ମାତ୍ର ଦୈତ୍ୟରାଜ ମହିଷାସୁର ଏଣିକି ତାର ଅଷ୍ଟନିଧି ଅଷ୍ଟ ଅଳଙ୍କାରର ଅଧିକାରୀ। ଆସନ୍ତୁ ରାଜନ, ଇନ୍ଦ୍ର ସିଂହାସନରେ ଉପବେଶନ କରନ୍ତୁ।
ଜୟ ଅଳକାପୁରୀ ବିଜୟୀ ଦାନବ ଶ୍ରେଷ୍ଠ ପ୍ରବଳ ପରାକ୍ରମୀ ବୀର ଦୈତ୍ୟରାଜ ମହିଷାସୁରଙ୍କର
ଜୟ।
ଗୋଲକ ବିହାରୀ ବିଷ୍ଣୁଙ୍କର ଜୟ ହେଉ।
ଆଶ୍ଚର୍ଯ୍ୟ, ସମସ୍ତ ଅମରମଣ୍ଡଳୀ ଅକସ୍ମାତ ବୈକୁଣ୍ଠପୁରରେ ଉପସ୍ଥିତ। ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ଧନପତି କୁବେର ସମସ୍ତେ ବିମର୍ଷ। କ'ଣ ହୋଇଛି ପିତାମହ?
କୁହ ଦେବରାଜ, କିମ୍ପା ବିରସ ବଦନ ହେ, କୁହ ଦେବରାଜ। କି କାରଣେ ଆସ ତେଜି ଅଳକା ଭୁବନ ହେ, କୁହ ଦେବରାଜ। ପ୍ରାଣୀ କି ଲାଗିଛି ତ୍ରାସ, କୁହ ଫିଟାଇ ମାନସ। ପ୍ରାଣୀ କି ଲାଗିଛି ତ୍ରାସ, କଲାକେ ଏଡ଼େ ସାହସ ଦେବାକୁ କଷଣ ହେ, କୁହ ଦେବରାଜ। ଉର୍ବଶୀ ପାଦନୁପୁର ତୋଳଇ ନାହିଁ ଝଙ୍କାର, ଉର୍ବଶୀ ପାଦନୁପୁର ପୁଣି ପାରିଜାତ ଫୁଲ ହେଲା କି ମଳିନ ହେ, କୁହ ଦେବରାଜ। କିମ୍ପା ବିରସ ବଦନ ହେ, କୁହ ଦେବରାଜ।
ହେ ଅନ୍ତର୍ଯାମୀ ନାରାୟଣ, ଆପଣଙ୍କୁ ତ କୌଣସି ବିଷୟ ଅଗୋଚର ନାହିଁ ପ୍ରଭୁ। ସ୍ୱଚକ୍ଷୁରେ ଦେଖନ୍ତୁ ବାୟୁଦେବର ଏ କି ଦୁର୍ଦ୍ଦଶା ହେଇଛି।
ଦେବରାଜ ଇନ୍ଦ୍ର,
ମୋର ଇନ୍ଦ୍ରପଦ ଅପହୃତ ହେଇଛି କମଳାପତି। ଶୁମ୍ଭ ନିଶୁମ୍ଭ ମୋତେ ସିଂହାସନଚ୍ୟୁତ କରି ମହିଷାସୁରକୁ ଅଭିଷିକ୍ତ କରିଛନ୍ତି।
ଆଉ ଧନପତି କୁବେର?
ମୋର ସମସ୍ତ ଧନ ସମ୍ପଦ ଲୁଣ୍ଠନ କରି ଦୈତ୍ୟପୁରୀରେ ଠୁଳ କରିଛି ସେ ଦୁର୍ଦ୍ଦାନ୍ତ ଦାନବ।
ଏ ତ ଅତି ବିଚିତ୍ର। ପିତାମହ, ଏସବୁ କ'ଣ ମୁଁ ଶୁଣୁଛି?
ମିଥ୍ୟା ନୁହେଁ ନାରାୟଣ, ମୋଠାରୁ ବଳ ପାଇ ମୋରି ଆଶିଷ ଆଉ ବର ନେଇ ଶେଷରେ ମତେ ମଧ୍ୟ ବାସହୀନ କରିଦେଇଛି ମହିଷାସୁର।
ଏ ବଡ଼ ବିଷମ କଥା ଶୁଣି ଘୁରି ଯାଏ ମଥା, ଏ ବଡ଼ ବିଷମ କଥା। ଅଳକାପୁରେ ଦେବତା ଭୋଗନ୍ତି କଷଣ ହେ, କୁହ ଦେବରାଜ।
ହେ କମଳାପତି ବିଷ୍ଣୁ, ଏ ଅଶେଷ ଯନ୍ତ୍ରଣାରୁ ଦେବକୂଳକୁ ରକ୍ଷା କରନ୍ତୁ ପ୍ରଭୁ।
କିନ୍ତୁ ଦେବ ମରୁତ, ପିତାମହ ବ୍ରହ୍ମାଙ୍କ ବରରେ ମହିଷାସୁର ଅମରତ୍ୱ ଲାଭ କରିଛି। ତାକୁ ପ୍ରତିହତ କରିବା ଯେ ଅତ୍ୟନ୍ତ କଠିନ।
ପିତାମହ, ଏ ଆପଣ କ'ଣ କଲେ ପିତାମହ?
ଜାଣି ଶୁଣି ଦେବକୁଳକୁ ଧ୍ୱଂସ କରିବାର ଇଙ୍ଗିତ ଦେଇଦେଲେ ଛାର ଦାନବକୁ।
ଦାନବର କଠୋର ତପସ୍ୟାରେ ମୋର ଆସନ ଟଳମଳ ହେଲା ବାସବ, ଏଣୁ ମୁଁ।
କିନ୍ତୁ ଅମରତ୍ୱ ବର ପ୍ରଦାନ କଲାବେଳେ ଆପଣ ଅବଶ୍ୟ ତାର ମୃତ୍ୟୁଭେଦ କଥା କହିଥିବେ। କହିପାରିବେ କ'ଣ ସେ ମୃତ୍ୟୁଭେଦ? ଏ କ'ଣ ପିତାମହ, ଆପଣ ନୀରବ କାହିଁକି?
ନାରାୟଣ ନାରାୟଣ। ଆଶ୍ଚର୍ଯ୍ୟ, ଅଳକାପୁରୀ ଶୂନ୍ୟ କରି ଦେବତାମାନେ ବୈକୁଣ୍ଠରେ ଉପସ୍ଥିତ।
ଦେବର୍ଷି ନାରଦ, ତୁମେ କହିପାରିବ ଦାନବର ମୃତ୍ୟୁଭେଦ କଥା?
କାହିଁକି, ପିତାଙ୍କର କ'ଣ ଏକଥା ସ୍ମରଣ ନାହିଁ?
ସେ ଯେ କିଛି କହୁନାହାନ୍ତି।
ବେଶ, ତେବେ ମୋଠୁ ଶୁଣନ୍ତୁ।
ମରଣ ବିଜୟୀ ବୀର ଶୁମ୍ଭ ନିଶୁମ୍ଭ ଅସୁର, ମରଣ ବିଜୟୀ ବୀର, ଏକ ଆନ ଶିରେ କର ଥାପିଲେ ମରଣ ହେ ଶୁଣ ନାରାୟଣ।
ଆଉ ମହିଷାସୁର?
ପିତାଙ୍କ ଅମର ବର ପାଇଛି ମହିଷାସୁର, ପିତାଙ୍କ ଅମର ବର, ତେବେ ନାରୀ ହସ୍ତେ ତାର ଜୀବଟି ଜୀବନ ହେ ଶୁଣ ନାରାୟଣ।
ମତେ ଏବେ ଯିବାକୁ ଅନୁମତି ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଆମକୁ ଦାନବଙ୍କ ମୃତ୍ୟୁଭେଦ କଥା କହିଗଲେ ମଘବା।
ତାହା ସତ ଯେ, କିନ୍ତୁ କେଉଁ ନାରୀ ମହିଷାକୁ ବଧ କରିବ ସେ କଥା ତ କହିଗଲେନି।
ତେବେ ଆସ, ଏଇ ମେରୁ ପର୍ବତ ଉପରେ ବସି ଆମେ ସେ ନାରୀ ବିଷୟରେ ଚିନ୍ତା କରିବା।
ଚାଲନ୍ତୁ କମଳାପତି।
ଦେଖ ଦେଖ ଶୁମ୍ଭ ନିଶୁମ୍ଭ, ମୂର୍ଖ ଦେବଗଣ ସେଇ ମେରୁ ପର୍ବତ ଉପରେ ବସି ମୋର ମୃତ୍ୟୁ ଭେଦ ବିଷୟରେ ମନ୍ତ୍ରଣା କରୁଛନ୍ତି। ସେମାନେ ଭାବିଛନ୍ତି ଏଭଳି ମନ୍ତ୍ରଣା କଲେ ସେମାନେ ମହିଷାସୁରକୁ ବଧ କରିବେ। ରେ ମୂର୍ଖ ଅର୍ବାଚୀନ ଦେବଗଣ, ଏଇ ଦେଖ ଦେଖ, ମୋର ଶିଳାଘାତରେ ମୁଁ ସେ ମେରୁ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛି। ମେରୁ ପର୍ବତ ସହିତ ତୁମେ ସମସ୍ତେ ଧୀରେ ଧୀରେ ନର୍କଗାମୀ ହବ।
ଆରେ ଦେବଗଣ ସ୍ମର ଇଷ୍ଟ ନାମ, ନିମିଷକେ ଯିବ ରସାତଳ। ମୋ ଶିଳା ଆଘାତ ଏ ମେରୁ ପର୍ବତ ସହିବାକୁ ତାର ନାହିଁ ବଳ। ପ୍ରାଣେ ଥିଲେ ଆସ ନ କର ସାହସ, ଯୁଝିବାକୁ ଦୈତ୍ୟ ବୀର ସାଥେ। ଶରଣ ପଶିଲେ ମୋ ଚରଣ ତଳେ, ନ ଭୋଗିବ ଆଉ କଷ୍ଟ ଏତେ। ଆରେ ଦେବଗଣ ସ୍ମର ଇଷ୍ଟ ନାମ, ନିମିଷକେ ଯିବ ରସାତଳ।
ଶୁଣୁଛନ୍ତି, ଶୁଣୁଛନ୍ତି ବାସବ, ମହିଷାସୁରର କି ବିକଟାଳ ବିଭତ୍ସ ହସ।
ତାର ଶିଳା ଆଘାତ ସହି ନପାରି ମେରୁ ପର୍ବତ ଭାଙ୍ଗି କିପରି ଚୁରମାର ହେଇଯାଉଛି। ଆମେ ଧୀରେ ଧୀରେ ରସାତଳକୁ ଖସି ଯାଉଛୁ ପ୍ରଭୁ। ଏଥର ବଞ୍ଚିବାର ଉପାୟ ଚିନ୍ତା କରନ୍ତୁ କମଳାପତି।
ଶାନ୍ତ ହୁଅନ୍ତୁ ଦେବଗଣ। ହୀନ ବୁଦ୍ଧି ମହିଷାସୁର ମତେ ମଧ୍ୟ ଅବଜ୍ଞା କରିଛି। ନା, ଆଉ ବିଳମ୍ବ କଲେ ସମଗ୍ର ସ୍ୱର୍ଗପୁରୀ ଧ୍ୱଂସ ହୋଇଯିବ। ଯାଆନ୍ତୁ ଆପଣମାନେ, ମହିଷାସୁରର ମୃତ୍ୟୁର ଦିନ ଆଉ ବେଶୀ ଡେରି ନାହିଁ।
ଦେଖ ଦେଖ ମହାମନ୍ତ୍ରୀ, ମେରୁ ପର୍ବତ ବିଦୀର୍ଣ୍ଣ ହେଇ କିପରି ଖଣ୍ଡ ବିଖଣ୍ଡ ହେଇଯାଉଛି।
କିନ୍ତୁ ହେ ଦୈତ୍ୟପତି, ଅଗ୍ନିଦେବଙ୍କ କୋପାନଳ ପ୍ରଜ୍ୱଳିତ ହୋଇ ସମଗ୍ର ଶୂନ୍ୟମଣ୍ଡଳକୁ ଆଚ୍ଛାଦନ କଲାଣି। ତାହା ଆହୁରି ପ୍ରଜ୍ୱଳିତ ହେଲେ ହୁଏତ ତିନି ପୁର ଧ୍ୱଂସ ହୋଇଯିବ।
ମହାମନ୍ତ୍ରୀ, ସ୍ୱର୍ଗପୁର ଧ୍ୱଂସ ହେଲେ ହେଉ ପଛେ, ମାତ୍ର ସ୍ୱର୍ଗ ବିଜୟୀ ବୀର ମହିଷାସୁର କଦାପି ଦେବତାଙ୍କ କ୍ରୋଧକୁ ଭୟ କରିବନି। ରେ ହୀନ ବୁଦ୍ଧି ଦେବଗଣ, ତୁମେ କଣ ଭାବିଛ ଅଗ୍ନିର କୋପ ଭୟରେ ମୁଁ ସ୍ୱର୍ଗପୁରୀ ପରିତ୍ୟାଗ କରି ଚାଲିଯିବି?
ଆରେ ହୀନ ବଳ ଦେବତା ସକଳ, କିମ୍ପାଇଁ ଜାଳୁଛ କ୍ରୋଧାନଳ? ଏବେ ସ୍ୱର୍ଗପୁର ମୋର ଅଧିକାର, ତୁମ ସ୍ଥାନ ସେହି ନର୍କପୁର। ଯେ ଚାରି ପଦାର୍ଥ ଆଣିଛୁ ସାଉଁଟି ଦାନବକୁ, ତାହା ସୁଖେ ଦେବୁ ବାଣ୍ଟି। ନରକରେ ପଡ଼ି ଛାଡୁଥିବ ରଡ଼ି, ହସୁଥିବ ଦୈତ୍ୟପତି ବୀର। ଆରେ ହୀନ ବଳ ଦେବତା ସକଳ, କିମ୍ପାଇଁ ଜାଳୁଛ କ୍ରୋଧାନଳ?
କିନ୍ତୁ ଦୈତ୍ୟରାଜ, ସେହି ଦେବଗଣଙ୍କ ଭିତରେ ଆପଣଙ୍କ ବରଦାତା ବ୍ରହ୍ମା ମଧ୍ୟ ଅଛନ୍ତି। ଆପଣ ତାଙ୍କର ବିରୁଦ୍ଧାଚରଣ କଲେ।
ଛାର ବେଦପତି କି କରିବ ମୋର, ଭୟ କରି ତାକୁ ନହେବି କାତର। ତ୍ରିପୁର ବିଜୟୀ ଅଟେ ଯେଣୁ ମୁହିଁ, ମୋର ସମକକ୍ଷ ନାହିଁ ବୀର। ମୋ ପାଦେ ଖଟିବ ମୂଢ଼ ନାରାୟଣ, ଇନ୍ଦ୍ର ଭାରି ଯାକୁ କରିବି ରମଣ। ମେନକା ଉର୍ବଶୀ ହେବେ ମୋର ଦାସୀ, ପଣ ମୁଁ ରଖିଛି ମନ୍ତ୍ରୀବର। ଆରେ ହୀନ ବଳ ଦେବତା ସକଳ, କିମ୍ପାଇଁ ଜାଳୁଛ କ୍ରୋଧାନଳ?
ଓହ ଓହ, ଅଗ୍ନିଦେବଙ୍କର ଏ କି ଭୟଙ୍କର ତେଜ! ଦେହ ମୋର ଜଳି ପଡ଼ିଯାଉଛି।
ମୂର୍ଖ, ମୂର୍ଖ ତୁମେ! ମହିଷାସୁରର ମନ୍ତ୍ରୀ ହେଇ ଏ ଛାର ଅନଳକୁ ତୁମେ ଭୟ କରୁଛ। ତୁମେ ଆସ ମୋ ସହିତ।
ପିତାମହ ବ୍ରହ୍ମା, ଚାହିଁ ଦେଖନ୍ତୁ, ଚାହିଁ ଦେଖନ୍ତୁ, ଅନଳ ଦେବଙ୍କର ଏ କି ରକ୍ତ ଜବା ରୂପ!
ହୁଏତ ଅଳ୍ପ କ୍ଷଣ ପରେ ସାରା ସୃଷ୍ଟିକୁ ତାହା ଗ୍ରାସ କରିବ ପ୍ରଭୁ ନାରାୟଣ।
ନା ନା ଧନପତି କୁବେର, ଏ ସୃଷ୍ଟି କେବେ ନାଶ ଯିବ ନାହିଁ। ସୃଷ୍ଟି ନିଶ୍ଚୟ ଉଦ୍ଧାର ପାଇବ। ଚାହିଁ ଦେଖନ୍ତୁ ଦେବଗଣ, ଚାହିଁ ଦେଖନ୍ତୁ, ଅଗ୍ନିଦେବଙ୍କର ସେଇ ଲେଲିହାନ ଶିଖା ଗର୍ଭରୁ ଜନ୍ମ ନେଉଛନ୍ତି ଏକ ମହାଜ୍ୟୋତିର୍ମୟୀ ତେଜସ୍ୱିନୀ ନାରୀ, ମହାଦେବୀ ମହାବୈଷ୍ଣବୀ।
ହେ ଦୁର୍ଗତି ନାଶିନୀ ଦୁର୍ଗା, ଏ ସୃଷ୍ଟିକୁ ତୁମେ ରକ୍ଷା କର ଦେବୀ।
ଜୟ ଦୁର୍ଗତି ନାଶିନୀ ମହାଦେବୀ ମା ଦୁର୍ଗାଙ୍କର ଜୟ ଦୁର୍ଗତି ନାଶିନୀ ମହାଦେବୀ ମା ଦୁର୍ଗାଙ୍କର
ଜୟ। ଜୟ।
ହେ ଦେବଗଣ, ତୁମମାନଙ୍କର ଦୁର୍ଗତି ନାଶ କରିବା ଉଦ୍ଦେଶ୍ୟରେ ମୋର ସୃଷ୍ଟି ହେଇଛି ବୋଲି ପିତାମହ ବ୍ରହ୍ମା ମୋତେ ଦୁର୍ଗା ନାମରେ ସମ୍ବୋଧନ କରିଛନ୍ତି। କିନ୍ତୁ ଦେବକୁଳର ଦୁର୍ଗତି ବିଷୟରେ କିଛି କହିନାହାନ୍ତି। ଆପଣମାନେ ପ୍ରକାଶ କରନ୍ତୁ।
ପ୍ରବଳ ପ୍ରତାପୀ ଦୈତ୍ୟରାଜ ମହିଷାସୁର ସ୍ୱର୍ଗପୁର ଅଧିକାର କରିଛି ଦେବୀ।
ଦେବରାଜ ଇନ୍ଦ୍ରଙ୍କୁ ସିଂହାସନଚ୍ୟୁତ କରାଯାଇଛି।
କୁବେର ଦେବଙ୍କ ଧନ ସମ୍ପଦ ଲୁଣ୍ଠିତ ହୋଇଛି।
ତୁମେ ଆମମାନଙ୍କୁ ମହିଷା କବଳରୁ ରକ୍ଷା କର ଦେବୀ।
କିଏ, ମୁଁ?
ହଁ ଦେବୀ, ତୁମେ। ପିତାମହ ବ୍ରହ୍ମା ମହିଷାର ମୃତ୍ୟୁଭେଦ କଥା ପ୍ରକାଶ କରି କହିଥିଲେ ଜଣେ ନାରୀ ହସ୍ତରେ ତାର ବିନାଶ ହେବ।
ନାରୀ ହସ୍ତରେ?
ହଁ ଦୁର୍ଗା ମାତା, ଏଣୁ ତୁମେ ଏକା ଦେବକୂଳକୁ ଉଦ୍ଧାର କରିପାରିବ। ଦେବକୂଳ ଉଦ୍ଧାର ପାଇଲେ ସମଗ୍ର ସୃଷ୍ଟି ମଧ୍ୟ ଉଦ୍ଧାର ହେବ।
କିନ୍ତୁ ଦୁର୍ଦ୍ଦଶ ଦାନବକୁ ବିନା ଅସ୍ତ୍ରରେ ବିନାଶ କରିବା କ'ଣ ସମ୍ଭବ? ଏଣୁ ଦେବଗଣ, ମୋତେ ନିଜ ନିଜର ଅସ୍ତ୍ର ପ୍ରଦାନ କରନ୍ତୁ।
ଦିଅନ୍ତୁ ହେ ନାରାୟଣ ଶଙ୍ଖ ଚକ୍ର ଗଦା ମତେ ଦିଅନ୍ତୁ ହେ ତୋଳି, ଦିଅନ୍ତୁ ହେ ମୁନି ନିଜ ଆବର୍ତ୍ତନ ଚକ୍ର ମତେ ଆହେ ଅଂଶୁ ମାଳି, ଦିଅନ୍ତୁ ହେ ସଦାଶିବ ତ୍ରିଶୂଳ ପିନାକ ଧନୁ ବଢ଼ାଇ ମୋ କରେ, ଦିଅନ୍ତୁ ମଘବା ମୋତେ ବଜ୍ରଦଣ୍ଡ ବଜ୍ର ଶକ୍ତି ମୋର ଏ ହସ୍ତରେ, କାଳନେମି କାଳ ଦଣ୍ଡ ଦିଅନ୍ତୁ ବଢ଼ାଇ ମୋତେ ଦେବ ବୈଶ୍ୱାନର, ଦିଅନ୍ତୁ ହେ ମହୋଦଧି ଅଶ୍ୱିନୀ କୁମାର ମୋତେ ଦିଅନ୍ତୁ ସତ୍ୱର।
ଦେଖ ଦେବୀ, ସମସ୍ତ ଦେବତା ନିଜ ନିଜର ଅସ୍ତ୍ର ଏକତ୍ର କରି ତୁମ ହସ୍ତରେ ପ୍ରଦାନ କରୁଛନ୍ତି।
ତୁମେ ସମ୍ମିଳିତ ଶକ୍ତିକୁ ସ୍ୱୀକାର କର ଦେବୀ।
ଅସ୍ତ୍ର ମୁଁ ଗ୍ରହଣ କଲି, କିନ୍ତୁ।
ପୁଣି କିନ୍ତୁ କ'ଣ ଦେବୀ?
ଅମଳିନ ପାଟ ମୋର ଅଙ୍ଗ ଲାଖି ହେବା ପାଇଁ ଦିଅନ୍ତୁ ସତେ। ପଶୁରାଜ ସିଂହ ମୋର ହେବ ଯେ ବାହନ, ତାକୁ ଦିଅନ୍ତୁ ହେ ମୋତେ।
ଏଇ ନିଅ ଦେବୀ, ଦେବଶକ୍ତି ସହିତ ଏ ପଶୁରାଜ ସିଂହକୁ ମଧ୍ୟ ଆମେ ତୁମର ବାହନ ରୂପେ ପ୍ରଦାନ କରୁଛୁ।
ବେଶ ଦେବଗଣ, ଦେଖ, ମୁଁ ଏଥର ଖଣ୍ଡା ଖର୍ପର ଧାରିଣୀ ସିଂହ ବାହିନୀ ରୂପରେ ତୁମମାନଙ୍କ ଆଗରେ ପ୍ରକାଶିତ ହେଉଛି।
ଏ କ'ଣ ଦେବୀ? ଏ କି ଭୟଙ୍କର କରାଳ ରୂପ! ଓହ, ଏ ରୂପର ଗରିମାରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେ ଉଚ୍ଛନ୍ନ ହେଇଯିବ ମାତା।
ଭୟ ନାହିଁ ବାସବ, ଏଇ ଦେଖ, ଦେଖ ମୋର ଭୁବନ ମୋହିନୀ ରୂପ। ଏଇ ରୂପଶ୍ରୀ ନେଇ ମୁଁ ଏବେ ମହିଷାର ସମ୍ମୁଖୀନ ହେବି।
ସ୍ୱାମୀ, ଏ କ'ଣ ମୁଁ ଶୁଣୁଛି? ଚଣ୍ଡମୁଣ୍ଡ କୁଆଡ଼େ ରତ୍ନଗିରି ଯାଇଛନ୍ତି ସେଇ ଭୁବନମୋହିନୀ ନାରୀକୁ ଏଠିକି ଆଣିବାକୁ?
ହଁ, କିନ୍ତୁ ଏଥିରେ ମହିଷାସୁରର ପାଟରାଣୀ ଚନ୍ଦ୍ରାବତୀ ବିବ୍ରତ ହେବାର ତ କୌଣସି କାରଣ ନାହିଁ।
ନା ସ୍ୱାମୀ, ସେଥିପାଇଁ ନୁହେଁ। ତେବେ ଜନବସତି ଶୂନ୍ୟ ରତ୍ନଗିରିରେ ଅକସ୍ମାତ୍ ଏଭଳି ଅନିନ୍ଦ୍ୟ ସୁନ୍ଦରୀ ନାରୀର ଆବିର୍ଭାବ ସମ୍ଭବ ହେଲା କିପରି, ସେଇ କଥା ଚିନ୍ତା କରି ମୁଁ ବିବ୍ରତ ହେଉଛି।
ତୁମେ କ'ଣ ଅଗ୍ନିର କୋପ କଥା ଜାଣିନ ଚନ୍ଦ୍ରାବତୀ? ସେ କ୍ରୋଧ ଜର୍ଜରିତ ହେଇ ପିଙ୍ଗଳ ବର୍ଣ୍ଣ ଧାରଣ କଲା ପରେ ସେହି ଅଗ୍ନିଗର୍ଭରୁ ଏକ ନାରୀ ଜନ୍ମ ନେଇଛି। ଆଉ ସେହି ଭୁବନ ମୋହିନୀ ରୂପମୟୀ ନାରୀ ହିଁ ଦୈତ୍ୟପତି ମହିଷାର ରାଣୀ ଅନ୍ତପୁରକୁ ଆସିବ, ରତିଦାନ କରି ମହିଷାର କାମଜ୍ୱାଳା ଶାନ୍ତ କରିବ।
କିନ୍ତୁ ବ୍ରହ୍ମା ବର ଦେଲାବେଳେ କହିଥିଲେ।
ହଁ, ଜଣେ ନାରୀ ହସ୍ତରେ ମୋର ମୃତ୍ୟୁ ହବ, ଏଇଆ ତ?
ହଁ ସ୍ୱାମୀ, ଏଇ ନାରୀ ଜଣକ ଯଦି।
ଆহ, ତୁମର ଏ ଅବାନ୍ତର କଥା ଶୁଣିବାର ଆଗ୍ରହ ମୋର ନାହିଁ ଚନ୍ଦ୍ରାବତୀ। ମହିଷାସୁରର ପ୍ରତାପ ନିକଟରେ ଜଣେ ସାମାନ୍ୟ ନାରୀ କଦାପି ନିଜକୁ ବଳବତୀ ବୋଲି ପ୍ରମାଣ କରିପାରିବନି। ତୁମେ ନିଶ୍ଚିନ୍ତ ରହିପାର ଚନ୍ଦ୍ରାବତୀ।
ଦୈତ୍ୟରାଜ ମହିଷାସୁରଙ୍କର ଜୟ ହେଉ।
କିଏ? ଓ ଦୂତ, କି ସମ୍ବାଦ ନେଇ ଆସିଛ?
ଚଣ୍ଡମୁଣ୍ଡ ନିହତ ହେଇଛନ୍ତି ଛାମୁ।
କଣ କହିଲ? କଣ କହିଲ? ଚଣ୍ଡମୁଣ୍ଡ ମୃତ? କିଏ କିଏ ସେମାନଙ୍କୁ ହତ୍ୟା କଲା?
ରତ୍ନଗିରିର ସେଇ ଭୁବନମୋହିନୀ ନାରୀ।
ସାମାନ୍ୟ ଜଣେ ନାରୀ ଦୁଇ ଜଣ ଦୈତ୍ୟ ବୀରଙ୍କୁ ବଧ କରିଛି? ନା, ଆଉ ବିଳମ୍ବ କଲେ ଚଳିବନି। ଦୂତା, ତୁମେ ଅବିଳମ୍ବେ ଯାଇ ଶୁମ୍ଭ ନିଶୁମ୍ଭଙ୍କୁ ରତ୍ନଗିରିକୁ ପ୍ରେରଣ କର।
ନା, ଦୂତ ଯିବ ନାହିଁ।
ରାଣୀ ଚନ୍ଦ୍ରାବତୀ।
ଶୁଣନ୍ତୁ ସ୍ୱାମୀ, ଶୁମ୍ଭ ନିଶୁମ୍ଭଙ୍କୁ ରତ୍ନଗିରି ପଠାନ୍ତୁ ନାହିଁ।
ନ କର ଛଟ ହେ ଦାନବ ରାଟ, ନିବେଦନ ମୋର ଘେନ ହେ। ନ ହୁଅ ଅଧୀର ସେହି ରମଣୀର ଭୋଗିବାକୁ ଯୌବନ ହେ। ନ କର
ନା ନା ରାଣୀ, ସେହି ଅପରୂପ ସୁନ୍ଦରୀର ଅଙ୍ଗ ଲାଭ ନ କଲେ ମୋର ପୌରୁଷ ମତେ ଧିକ୍କାର କରିବ। ତୁମେ ମତେ ବାଧା ଦିଅନି।
କିନ୍ତୁ ମୋ ମନରେ ଆଶଙ୍କା ଜାଗୁଛି ସ୍ୱାମୀ।
ଚନ୍ଦ୍ରାବତୀ,
ଅନଳ ଗରଭୁ ଜନମ ଲଭିଛି, ଦେବତା ଶକତି ତା ଅଙ୍ଗେ ଭରିଛି। ଏଣୁ ହେ ରାଜନ ପାପ ଛୁଏଁ ମନ, ସ୍ଫୁରେ ମୋ ଦକ୍ଷିଣ ନୟନ। ନ କର ଝଟ ହେ ଦାନବରାଟ, ନିବେଦନ ମୋର ଘେନ ହେ।
ଚନ୍ଦ୍ରାବତୀ,
ସେ ସାମାନ୍ୟ ନାରୀ ନୁହେଁ ସ୍ୱାମୀ। ତାର ଆବିର୍ଭାବ ପରଠାରୁ ବହୁ ଅଶୁଭ ଘଟଣାମାନ ଘଟିଯାଉଛି। ଆପଣ ଦୟାକରି ସେ ରମଣୀର ଆଶା ତ୍ୟାଗ କରନ୍ତୁ, ଏ ଅନୀତିରୁ ନିବୃତ୍ତ ହୁଅନ୍ତୁ ସ୍ୱାମୀ।
ନା ନା, ମୁଁ ତୁମର କୌଣସି କଥା ଶୁଣିବିନି।
ଇନ୍ଦ୍ରେ ତଡ଼ି ସିଂହାସନରେ ବସିଲ, ଦେବକୁଳେ ପୁଣି ନର୍କ ବାସ ଦେଲ। ଏହି ସ୍ୱର୍ଗ ଭୋଗ ହେବ ମୃତ୍ୟୁ ଯୋଗ, ବ୍ରହ୍ମାବର ସତ୍ୟ ଜାଣ ହେ। ନ କର ଝଟ ହେ ଦାନବରାଟ, ନିବେଦନ ମୋର ଘେନ ହେ।
ଆ ବନ୍ଦ କର, ବନ୍ଦ କର ଏ କ୍ରନ୍ଦନ। ମହିଷାସୁରର ଅଭିଳାଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ପରିଣାମ ଭୟଙ୍କର ହବ। ଘୁଞ୍ଚି ଯାଅ।
ଓହୋ, ବହୁ ପଥ ଭ୍ରମି ଭ୍ରମି ଆମେ ଶେଷରେ ରତ୍ନଗିରିରେ ପହଞ୍ଚିଗଲେ। ହେଲେ ମତେ ବଡ଼ କ୍ଳାନ୍ତ ଲାଗୁଛି ନିଶୁମ୍ଭ। ରୁହ, କିଛି କ୍ଷଣ ଏଠି ବିଶ୍ରାମ କରିବା।
ଆଚ୍ଛା ଭାଇ ଶୁମ୍ଭ, ଉଆସରେ ଚନ୍ଦ୍ରାବତୀ ଭଳି ସୁନ୍ଦରୀ ସ୍ତ୍ରୀ ଥାଉଁ ଥାଉଁ କାହିଁକି ଯେ ଦୈତ୍ୟପତି ଏ ଭୁବନ ମୋହିନୀକୁ ଉପଭୋଗ କରିବା ପାଇଁ ଏମିତି ବ୍ୟାକୁଳ ହେଉଛନ୍ତି, ମୁଁ ତ କିଛି ବୁଝିପାରୁନି।
ଆରେ ଭାଇ, ଏ ନାରୀ ହୁଏତ ଆମ ପାଟରାଣୀଙ୍କ ଠାରୁ ଆହୁରି ରୂପବତୀ ହେଇଥିବ।
କେଜାଣି। ହଉ ଆସ, ସେଇ ନାରୀକୁ ଅନ୍ୱେଷଣ କରିବାର ନିର୍ଦ୍ଦେଶ ଅଛି ପରା, ଆଉ ବିଳମ୍ବ କଲେ ଚଳିବ?
ହଉ ତେବେ ଚାଲ।
ଭାଇ ଶୁମ୍ଭ, ଦେଖିଲଣି ଦେଖିଲଣି, ଏଣେ ଯାଅ। ଆହା, କି ଅପୂର୍ବ ରୂପ! ଛଳ ଛଳ ଯୌବନ, ଢଳ ଢଳ ନିତମ୍ବ, ଚଳ ଚଞ୍ଚଳ ବୁକୁ।
ଆରେ ସତରେ ନିଶୁମ୍ଭ, ସତରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ରୂପସୀ କେବେ ଦେଖିଲା ଭଳି ମୋର ମନେ ହଉନି ତ। ଏ କୋମଳାଙ୍ଗୀର ସ୍ପର୍ଶ ପାଇବାକୁ ଦେହରେ ମୋର କମ୍ପନ ସୃଷ୍ଟି ହଉଛି ନିଶୁମ୍ଭ।
ସେଇଥିପାଇଁ ତାହେଲେ ଦୈତ୍ୟପତି ଏତେ ବ୍ୟାକୁଳ ହେଇ ପଡ଼ିଛନ୍ତି।
ଏଇ ଦେଖ ଦେଖ ନିଶୁମ୍ଭ, ସେ ମନମୋହିନୀ ନାରୀ ଆମରି ଆଡ଼କୁ ଆସୁଛି।
ଆଗୋ ସୁନ୍ଦରୀ, କିଏ ତୁମେ?
ମୁଁ ପରା ତୁମ ମନର ମାନସୀ।
ସତ କହୁଛ? ସତ କହୁଛ ସୁନ୍ଦରୀ?
ମିଛ କାହିଁକି କହିବି ଯେ?
ତମେ କୋଉଠୁ ଆସିଛ?
ମୁଁ ମେରୁସ୍ଥଳୀରୁ ଆସିଛି ପରା।
ଆଚ୍ଛା, କାହାର କନ୍ୟା ତମେ? କିଏ ତମର ପିତା?
ମୋ ପିତା ଅଣାକାର।
ତମର ଗୋତ୍ର?
ମୁଁ ନିରାକାର ଗୋତ୍ରୀ।
ବୁଝିଲି ବୁଝିଲି।
ହେଲେ ତମେ ମାନେ କିଏ?
ମୁଁ ଶୁମ୍ଭ, ଆଉ ଇଏ ନିଶୁମ୍ଭ। ଦାନବ ରାଜା ମହିଷାସୁରଙ୍କର ଅନୁଚର ଆମେ। ସେ ଆମକୁ ଏଠିକି ଆସିବାକୁ ଆଦେଶ ଦେଇଛନ୍ତି।
ଓ, ଏଇ କଥା। ତେବେ ଆଉ ଚିନ୍ତା କଣ?
ଶୁଣ ଦୈତ୍ୟ ଯୁବା, ମୁଁ ଯେ ମନ ଲୋଭା, ତୁମ ରୂପେ ଗଲି ଭଳି। ହୃଦୟରେ ତୁମ କରି ପ୍ରୀତି ଦାନ, ପତି ରୂପେ ନେବି ବରି ହେ। ଆସ ଆସ ମୋ ପାସ, ପୂର୍ଣ୍ଣ କର ମୋର ଅଭିଳାଷ ହେ। ଆସ ଆସ ମୋ ପାସ।
ରୂପବତୀ କାହାର ଯୁବତୀ, ଜାଣୁନା ଶୁମ୍ଭ ନିଶୁମ୍ଭ।
ଦେଖିବାର କ୍ଷଣି ମନ ନେଲ କିଣି, ତୁଟାଇଲ ଆମ ଦମ୍ଭ ହେ।
ଆଗୋ ମୋହିନୀ ବାଳା, ଶାନ୍ତ କରବାରେ କାମ ଜ୍ୱାଳା ହେ, ଆଗୋ ମୋହିନୀ ବାଳା।
ମହିଷା ନିମିତ୍ତ ରଖିଥିଲି ଚିତ୍ତ, ଅରପିଲି ତୁମ ପାଶ। ପିନ୍ଧିବର ବେଶ ମୁଖେ ଭରି ହସ, ପ୍ରବେଶ ଆମ୍ଭ ନିବାସ ହେ ବେନି ଦୈତ୍ୟ କୁମର। ମନୁ ପାଶୋରି ମହିଷା ଗିର ହେ ବେନି ଦୈତ୍ୟ କୁମର।
ଚିନ୍ତା ନାହିଁ, ଚିନ୍ତା ନାହିଁ ସୁନ୍ଦରୀ। ଭାଇ ଶୁମ୍ଭ, ଦୈତ୍ୟରାଜଙ୍କ ଆଦେଶକୁ ଭୁଲି ଯାଅ। ଆସ, ଆମେ ଦୁହେଁ ରମଣୀକୁ ବିବାହ କରିବା।
ମୋର ଆପତ୍ତି ନାହିଁ, ଚାଲ ଚାଲ।
ହେଲେ ମୋର ଏକ ନିବେଦନ।
କହୁନ, କୁହ ଗୋ ସୁନ୍ଦରୀ।
ତୁମେ ଯାହା ଚାହିଁବ ଆମେ ଦବୁ।
ପିଲାଦିନରୁ ନାଚ ଗୀତ ପ୍ରତି ମୋର ଭାରି ଆଗ୍ରହ।
ଆମେ ତ ନାଚ ଗୀତରେ ପାରଙ୍ଗମ।
ହଁ, ତେବେ ଗୀତଟିଏ ଗାଆନ୍ତୁ କି, ଟିକେ ନାଚନ୍ତୁ କି?
ହଉ ନିଶୁମ୍ଭ, ଆଉ ବିଳମ୍ବ କାହିଁକି, ଆରମ୍ଭ କର।
ଚନ୍ଦ୍ରବଦନୀରେ ମନ ମୋହିନୀରେ, ଦେଖି ତୋ ରୂପ ରୋଷଣୀ।
ଏ ମନ ଯୌବନ ହେଲାଣି ଛନ ଛନ,
ମାରେ କନ୍ଦର୍ପ ବାଣ କମ୍ପାଇ ଅପଘନ।
ଦିଅ ତୁରତି ବାରେ ମୋହନ ଅଭିସାରେ,
ଦିଅ ତୁରତି ବାରେ ମୋହନ ଅଭିସାରେ।
ତନୁ ପରାଣ ନେଇ ନିଅ ଗୋ ମନ ମୋହି,
କରିଲେ ଆଲିଙ୍ଗନ ଧନ୍ୟ ହେବ ଏ ପ୍ରାଣ।
ନୋହିଲେ ବାମା ଜାଣ,
ନୋହିଲେ ବାମା ଜାଣ,
ମରଣ ନେବୁ କିଣି।
ହଉ ହଉ, ହେଲା ହେଲା। ନିଶୁମ୍ଭ, ଏଥର ଏ ସୁନ୍ଦରୀ ଗୀତ ଗାଆନ୍ତୁ, ଆମେ ଦୁହେଁ ନୃତ୍ୟ କରିବା।
ତାଇ ହଉ, ତାଇ ହଉ।
ହେଲେ ଦୁହେଁ ଲଗାଲଗି ହୋଇ ନ ନାଚିଲେ ସେ ନାଚ କଣ ସୁନ୍ଦର ଦିଶିବ?
ଲଗାଲଗି ହେଇ ମାନେ?
ମାନେ ତୁମ ହାତଟା ତାଙ୍କ ମୁଣ୍ଡ ଉପରେ ଆଉ ତାଙ୍କ ହାତଟା ତୁମ ମୁଣ୍ଡ ଉପରେ ଥୋଇ ନାଚିବ।
ହଁ ଭାଇ ଶୁମ୍ଭ, ଦୁହେଁ ଦୁହିଁଙ୍କ ମୁଣ୍ଡରେ ହାତ ରଖିଲେ ନା ଆମେ ଭଲରେ ନାଚିପାରିବା। ହଉ ସୁନ୍ଦରୀ, ଏଥର ଗୀତ ଆରମ୍ଭ କର।
ଆହି ଶୁମ୍ଭ ନିଶୁମ୍ଭ ହୁଅ ଗୋ ମୋ ବଲ୍ଲଭ, ଆହି ଶୁମ୍ଭ ନିଶୁମ୍ଭ ହୁଅ ଗୋ ମୋ ବଲ୍ଲଭ। ଆଜିଠୁ ହେଲ ଦୁହେଁ ମୋର ପ୍ରାଣ ବାନ୍ଧବ, ଭାରି ଚାକରି ମତେ ଭୋଗରାଜ ବିଭବ। ଏକ ଆନରସିରେ, ଏକ ଆନରସିରେ ରଖ ହେ ହସ୍ତ ତୁରିତ।
ନିଶୁମ୍ଭ, ନିଶୁମ୍ଭ, ଇଏ କଣ ହେଲା? ଇଏ କଣ ହେଲା? ମୋହିନୀ କଥାରେ ଭଳି ଯାଇ ଆମେ ବ୍ରହ୍ମାବର କଥା ଭୁଲିଗଲେ ନିଶୁମ୍ଭ।
ସେଇଥିପାଇଁ ହେଲେ ଲିହାନ ଅଗ୍ନି ଶିଖାରେ ଆମେ ଜଳି ପଡି ଭସ୍ମ ହେଇଯାଉଛୁ।
ମୋ କଥାରେ ଅବଧାନ କରନ୍ତୁ ଦୈତ୍ୟପତି। ସେ ମୋହିନୀ ରୂପଧାରିଣୀ ନାରୀର ପ୍ରକୋପ ଅକଳନୀୟ। ବୀର ଶୁମ୍ଭ ନିଶୁମ୍ଭଙ୍କୁ ନିମିଷକ ମଧ୍ୟରେ ସେ ବଧ କରିଛି। ଆପଣ ତା ସହିତ ଯୁଝିବାର ପ୍ରୟାସ କରନ୍ତୁନି ମଣିମା।
ଅସମ୍ଭବ। ସାମାନ୍ୟ ଏକ ନାରୀକୁ ଭୟ କରି ମୁଁ ନୀରବ ରହିବି ମହାମନ୍ତ୍ରୀ? ତୁମେ ଅବିଳମ୍ବେ ମୋର ଅଷ୍ଟବିଂଶ ସେନାପତିଙ୍କୁ କୁହ, ରତ୍ନଗିରିର ସେଇ ମାୟାବିନୀ ନାରୀକୁ ସେମାନେ ହତ୍ୟା କରିବେ।
ଏହା ଦନୁଜପତି ବୀର ମହିଷାସୁରର ଆଦେଶ। ଯାଅ।
ଦେଖୁଛନ୍ତି, ଦେଖୁଛନ୍ତି ଦେବରାଜ, ମା ଦୁର୍ଗାଙ୍କର କି ଅଦ୍ଭୁତ ପରାକ୍ରମ!
ଦେଖୁଛି, ଦେଖୁଛି ଧନପତି କୁବେର। ହେ କମଳାପତି ବିଷ୍ଣୁ, ଆପଣ ମଧ୍ୟ ଦେଖନ୍ତୁ ଦୁର୍ଗତି ନାଶିନୀ ମା ଦୁର୍ଗା ନିମିଷକ ମଧ୍ୟରେ କିପରି ଚଣ୍ଡ ଚାମୁଣ୍ଡାଙ୍କ ସାହାଯ୍ୟରେ ମହିଷାର ସେନାପତିମାନଙ୍କୁ ନିହତ କଲେ। ହେ ମା ବୈଷ୍ଣବୀ, ରକ୍ଷା କର ମା, ରକ୍ଷା କର। ଏ ଦାନବ କବଳରୁ ଅଳକାପୁରୀକୁ ରକ୍ଷା କର ମା। ଜୟ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ଏ କଣ ହେଲା ମହାମନ୍ତ୍ରୀ? ବିଶାଳ ଦୈତ୍ୟ ସାମ୍ରାଜ୍ୟ ଆଜି ନୀରବ ନିସ୍ତବ୍ଧ ହୋଇ ପଡ଼ିଛି। ମୋର ଶତ ସହସ୍ର ବୀର ଯୋଦ୍ଧା, ଅଷ୍ଟବିଂଶ ସେନାପତି ସମସ୍ତେ ନିହତ। ତେବେ କଣ?
ଧୃଷ୍ଟତା ମାର୍ଜନା କରନ୍ତୁ ଦୈତ୍ୟରାଜ। ରତ୍ନଗିରିର ସେହି ମୋହିନୀ ନାରୀ ନିକଟରେ ଶରଣ ପଶିଲେ କେଜାଣି।
ମହାମନ୍ତ୍ରୀ, ନା ନା ନା, ଅସମ୍ଭବ, ଏହା ନିହାତି ଅସମ୍ଭବ।
କାହିଁକି ଅସମ୍ଭବ ସ୍ୱାମୀ? ଅକାରଣରେ ଅନର୍ଥ ସୃଷ୍ଟି କରି ଆମର ଲାଭ କ'ଣ? ସେ ମହାବିକ୍ରମଶାଳିନୀ ନିକଟରେ ଶରଣ ଭିକ୍ଷା କରିବା ବରଂ ତାଠାରୁ ଭଲ।
ଚନ୍ଦ୍ରାବତୀ, ମହିଷାସୁରର ପାଟରାଣୀ ହେଇ ତୁମେ ଏକଥା କହିପାରୁଛ? ତେବେ ତୁମେ କଣ ଚାହଁ ତୁମର ତ୍ରିପୁର ବିଜୟୀ ବୀର ସ୍ୱାମୀ ମହିଷା ଏକ ସାମାନ୍ୟ ନାରୀ ନିକଟରେ ପରାଜୟ ସ୍ୱୀକାର କରୁ, କ୍ଷତ୍ରିୟ କୂଳରେ କଳଙ୍କ ବୋଳି ଦଉ, ସମଗ୍ର ଦାନବ ଶକ୍ତିକୁ ଦୁର୍ବଳ ବୋଲି ଘୋଷଣା କରୁ? କୁହ, କୁହ ରାଣୀ, ଉତ୍ତର ଦିଅ।
କିନ୍ତୁ ସ୍ୱାମୀ, ସେ ତେଜସ୍ୱିନୀ ନାରୀ ନିକଟରେ ଆପଣଙ୍କ ତରବାରୀ ମ୍ଳାନ ଶିଥିଳ ହୋଇପଡ଼ିବ।
ସ୍ତବ୍ଧ ହୁଅ ଚନ୍ଦ୍ରାବତୀ, ଲଜ୍ଜା ଲାଗୁନି ତୁମକୁ? ବୀରର ପତ୍ନୀ ହେଇ ତୁମେ ଭୀରୁ ପରି ଶତ୍ରୁ ଶକ୍ତିର ପ୍ରଶଂସା କରୁଛ। ମୁଁ ତୁମ ଉପଦେଶ ଶୁଣିବାକୁ ଚାହେଁ ନା। ଶେଷ ଥର ପାଇଁ ତୁମକୁ ମୁଁ ପଚାରୁଛି, ମତେ ବୀର ବେଶରେ ସଜେଇ ଦବ ନା ନାହିଁ?
କୌଣସି ସ୍ତ୍ରୀ କେବେ ସ୍ୱାମୀର ଅମଙ୍ଗଳ ଚାହେଁନି। ତଥାପି ଆପଣ ଯେତେବେଳେ ନିଜ ନିଷ୍ପତ୍ତିରୁ ଟଳିବାକୁ କୁଣ୍ଠିତ, ମୁଁ ଆଉ ଅନୁଯୋଗ କରିବିନି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ବୀରବେଶରେ ସଜେଇ ଦଉଛି।
ଶିରସ୍ତ୍ରାଣ ଶିରେ ଦେଲି ପିନ୍ଧାଇ, ରକ୍ତ ଚନ୍ଦନ ଲଲାଟେ ଲଗାଇ, ସ୍କନ୍ଧେ ଶୁଭ୍ର ଉପବୀତ ଝୁଲାଅ, ମଣି ବନ୍ଧେ ଦିଅ ସ୍ୱର୍ଣ୍ଣ ବଳୟ, ହସ୍ତେ କବଚ କରୁ ହେ ମଣ୍ଡନ, ପୃଷ୍ଠେ ଶୋଭୁ ଢାଲ ଧନୁ ମାର୍ଗଣ। ଝୁଲୁ ପିତ୍ତଳର ସାଞ୍ଜୁ ବକ୍ଷରେ, ପୁଣି କରବାଳ କଟି ଦେଶରେ। ମାଗୋ ମଙ୍ଗଳା ଶୁଣି ମୋ ଆରତ, ରଣେ ପାଶେ ଥିବେ ତୁମ୍ଭ ସହିତ। ଏବେ ସର୍ବଶୁଭେ ସମରେ ଯାଅ, ଘେନି ଚନ୍ଦ୍ରାବତୀ ଠାରୁ ବିଦାୟ।
ମୁଁ ତେବେ ଆସୁଛି ଚନ୍ଦ୍ରାବତୀ। ଆସ ମହାମନ୍ତ୍ରୀ। ରେ ମାୟାବିନୀ ନାରୀ, ମହିଷାର ସୈନ୍ୟ ସେନାପତିଙ୍କୁ ବଧ କଲୁ ବୋଲି ଭାବିଛୁ ମହିଷାସୁର ତୋ ଭୟରେ ପଛଘୁଞ୍ଚା ଦବ? ଏବେ ଦେଖ।
ଏବେ ଦେଖ, ତ୍ରିପୁର ବିଜୟୀ ଦୈତ୍ୟପତି ତୋ ସମ୍ମୁଖରେ ଦଣ୍ଡାୟମାନ। ଯଦି ଶକ୍ତି ଅଛି, ମୋ ଅସ୍ତ୍ରକୁ ପ୍ରତିରୋଧ କର।
ତେବେ ନେ ରେ ମୂର୍ଖ ଦାନବ, ମୋର ତ୍ରିଶୂଳ ନିମିଷକରେ ତୋର ବକ୍ଷ ବିଦୀର୍ଣ୍ଣ କରିବ।
ତୁ ଭାବିଛୁ ତ୍ରିଶୂଳ ମୁନରେ ମୋର ପ୍ରାଣ ନେବୁ? ତୋର ତ୍ରିଶୂଳ ଆଘାତ ସହିବାକୁ ମହିଷାର ଲୌହ ବକ୍ଷରେ ଯଥେଷ୍ଟ ଶକ୍ତି ଅଛି, ମାୟାବିନୀ ନାରୀ।
କ୍ଷାନ୍ତ ହୁଅ ଦାନବ, ଏଇଥର ତୋର ଇଷ୍ଟକୁ ସ୍ମରଣ କର ମୂର୍ଖ।
ଏ କଣ, ଏ କଣ? ମୁଁ ବାରମ୍ବାର ତ୍ରିଶୂଳ ଆଘାତ କଲେ ମଧ୍ୟ ମହିଷାର ବକ୍ଷ ଭେଦ କରିପାରୁନି। ତେବେ କଣ ମୋର ସମସ୍ତ ଶକ୍ତି ବିଲୁପ୍ତ ହେଇଗଲା?
ଏ ତ୍ରିଶୂଳ ଛଡ଼ା ଅନ୍ୟ ଅସ୍ତ୍ର କଣ ତୋର ନାହିଁ କୁହୁକିନି? ପ୍ରୟୋଗ କରୁନୁ।
ଓହ, ମୁଁ ଏବେ କଣ କରିବି? ଏଇ ଯେ ପ୍ରବଳ ବିକ୍ରମରେ ମହିଷାସୁର ମୋ ଆଡ଼କୁ ମାଡ଼ି ଆସୁଛି।
ଶୁଣ ବୈଷ୍ଣବୀ, ମନେ ରଖ, ତମେ ଅଙ୍ଗ ଆଭରଣ ବସନାଦି ପରିତ୍ୟାଗ କରି ବିବସନା ନହେଲେ ମହିଷାସୁରର ମୃତ୍ୟୁ ତୁମ ହସ୍ତରେ ସମ୍ଭବ ହେବ ନାହିଁ।
ଆରେ ସତେ ତ, ପିତାମହ ବ୍ରହ୍ମାଙ୍କର ଏ କଥା ମୁଁ ଭୁଲି ଯାଇଥିଲି। ଠିକ୍ ଅଛି, ଏ ବିଶ୍ୱର କଲ୍ୟାଣ ପୁଣି ଦେବକୂଳର ରକ୍ଷା ନିମିତ୍ତ ମୁଁ ମୋର ବସନ ଭୂଷଣ ତ୍ୟାଗ କରି ବିବସନା ହେବି।
ଏ କି ବିଭତ୍ସ ରୂପ ମୁଁ ଦେଖୁଛି, କି ବିଭତ୍ସ ରୂପ!
ନାରୀ ହୋଇ ତେଜିଅଛ ବସନ ଭୂଷଣ, ମୁକ୍ତ କେଶ ମୁକ୍ତ ବକ୍ଷ ଜାନୁ ଯୌବନ। ଏ ରୂପ ଦର୍ଶନେ ହୁଏ ହସ୍ତ ମୋ ଶିଥିଳ। ଏଇ ଯେ ଆସୁଛି ମାଡ଼ି ତୁମର ତ୍ରିଶୂଳ। ବେଦପତି ବାକ୍ୟ ସତ ହେଲା ମୁଁ ଜାଣିଲି। ବିବସନା ନାରୀ ହସ୍ତେ ପରାଣ ତେଜିଲି। ଜୟ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର ଜୟ। ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର।
ଜୟ ଜୟ ଦୁର୍ଗା ମାତା, ଜୟ ଗୋ ଭବାନୀ, ଜୟ ଜୟ ବୈଷ୍ଣବୀ ଗୋ ଦୁର୍ଗତି ନାଶିନୀ। ଜୟ ଜୟ ଦୁର୍ଗା ମାତା ଧୂର୍ଜଟି ଘରଣୀ, ଅନଳ ସମ୍ଭୂତା ମାଗୋ ସଙ୍କଟ ହାରିଣୀ। ଦଶ ଭୁଜେ ଦେବ ଶକ୍ତି ହୋଇଛି ପୂରିତ, ଦନୁଜ ବିନାଶ କଲୁ ହେ ବୈଷ୍ଣବୀ ମାତ। ଜୟ ଦଶ ଭୁଜା ମାତା ଦେବୀ କାତ୍ୟାୟନୀ, ଦୂରିତ କର ଗୋ ନାଶ ହେ ସିଂହ ବାହିନୀ।